ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ପିଲାମାନେ, ଦେଖ, ଏ ବର୍ଷର ବି.ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁ ହେବ, ତାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ମୋଡାଲିଟିଜ୍ ଗୁଡ଼ିକ ତୁମେମାନେ ନିହାତି ଜାଣିବା ଦରକାର, ଯାହାଫଳରେ କି ପରୀକ୍ଷା ଠିକ୍ ଭାବରେ ଦେଇପାରିବ। ତୁମେମାନେ ତ ଅଭ୍ୟାସ ବହୁତ କରୁଥିବ, ତାହେଲେ ମୋଡାଲିଟିଜ୍ ବିଷୟରେ ନିହାତି ଜାଣିବା ଦରକାର, କାରଣ ଗତ ବର୍ଷ କିମ୍ବା ପୂର୍ବ ବର୍ଷ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଥିଲା, ଏ ବର୍ଷ ତାରେ ସେଥିରେ ବହୁତ କିଛି ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି ଆପଣ ତମେ ଶୁଣ ଟିକେ। ପ୍ରଥମ କଥା, ଆଗରୁ ଯେଉଁ 150 ନମ୍ବର ପରୀକ୍ଷା ହେଉଥିଲା, ବର୍ତ୍ତମାନ ଏ ବର୍ଷ ହେଉଛି 90 ନମ୍ବର ପରୀକ୍ଷା। କେମିତି? ମୁଁ ଗୋଟିଏ ଆଡ଼ୁ ପଢ଼ୁଛି, ତୁମେମାନେ ଭିଡ଼ିଓଟିକୁ ଭଲରେ ଦେଖ ଏବଂ ଶୁଣ। Modalities of joint online entrance test. ଯେମିତି ଦୁଇଟା ପେପର, ସେମିତି ଦୁଇଟା ପେପର। ଏଠି ହେଉଛି paper one. It is compulsory for the candidate. ସେଥିରେ ବି ପେପର ୱାନ୍ କମ୍ପଲସରି ଥିଲା, ବୋଥ୍ ଆର୍ଟ୍ସ ସାଇନ୍ସ ପିଲାଙ୍କ ପାଇଁ ଥିଲା। It would consist of language, ସେଥିରେ ବି ଲାଙ୍ଗୁଏଜ୍ ଥିଲା, ଜେନେରାଲ ଆୱାରନେସ୍ ଥିଲା, ରିଜନିଂ ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼, ଏଇ ଚାରିଟା ଏଥିରେ ବି ସେୟା ରହିଲା। ଅର୍ଥ ପୂର୍ବରୁ ଯେଉଁ ପରୀକ୍ଷା ଗୁଡ଼ିକ ହେଉଥିଲା, ସେଥିରେ ଯାହା ଥିଲା ପେପର ୱାନ୍, ଏଥିରେ ମଧ୍ୟ ସେଇ ଲାଙ୍ଗୁଏଜ୍ ଅଛି, English, general awareness, reasoning, teaching aptitude ଅଛି। This section shall be 30 mark. ସେଠି ଥିଲା କେତେ? 50 ମାର୍କ। ଏ ବର୍ଷ କେତେ ହେଇଯାଇଛି? 30 ମାର୍କ ହେଇଯାଇଛି। ଆପଣ ଦେଖ, ତୁମେମାନେ ଏଟାକୁ ଭଲକି ମନେ ରଖ। There be 30 question. Each question carry 1 mark. All question shall be of multiple choice. ତାହେଲେ ଏଠି କ'ଣ 30ଟା କୋଶ୍ଚିନ୍ ପଡ଼ିବ। ସେଇ ଚାରିଟା ଯେଉଁ ଥିଲା language, general awareness, reasoning and teaching, ସେଇଆ ରହିବ। 30ଟା କୋଶ୍ଚିନ୍, ପ୍ରତ୍ୟେକ ଗୋଟିଏ କୋଶ୍ଚିନ୍। ଆଉ ଏଠି କ'ଣ ନା ଗୋଟେ କୋଶ୍ଚିନ୍ ଯଦି ଆମେ ଉତ୍ତର କରିବା ଠିକ୍ ହେଲେ 1 ନମ୍ବର, ଭୁଲ ହେଲେ -0.25, that is negative marking ଏ ପରୀକ୍ଷାରେ ମଧ୍ୟ ଅଛି। ତୁମେମାନେ ଏଇଟା ଭଲକି ମନେ ରଖ। Paper two shall be of 60 mark. ସେଠି କେତେ ଥିଲା? 100 ମାର୍କସ୍ ଥିଲା ଆଗରୁ ଯେଉଁ ହେଉଥିଲା। Shall be of 60 marks. There are two sections. The candidates have to select any one. Science ପିଲା ସାଇନ୍ସ ସିଲେକ୍ସନ୍ କରିବେ ଏବଂ ଆର୍ଟ୍ସ ପିଲା ଆର୍ଟ୍ସ ସେକ୍ସନ୍ ସିଲେକ୍ସନ୍ କରିବେ। Arts group shall have the to answer all the questions of general English ଅଛି ତାଙ୍କର, ଓଡ଼ିଆ ଅଛି, ଜିଓଗ୍ରାଫି ଅଛି, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ। ଏଇଟା ମନେ ରଖ, ଯେଉଁମାନେ ଆର୍ଟ୍ସ ନେବେ ସେମାନଙ୍କର general English, Odia, geography, history and political science. ଆଉ ଯେଉଁମାନେ ସାଇନ୍ସ ସିଲେକ୍ସନ୍ ନେବେ, ସାଇନ୍ସ ଗ୍ରୁପ୍ ନେବେ, section B shall have to answer all the questions physical science ଅଛି, ବାୟୋ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ। ଏଇଟା ତୁମେମାନେ ଭଲକି ମନେ ରଖ। ଯଦି ଆର୍ଟ୍ସ ଅଛ, ତାହେଲେ ସେଥିରେ general English, Odia, geography, history and political science ଅଛି। ସାଇନ୍ସ ଅଛି physical science, bio science and mathematics. Each question ସେଇ କ୍ୟାରି 1 ମାର୍କ, ଆଉ ସେଥିରେ ବି ମଧ୍ୟ ମାଇନସ୍ ମାର୍କିଂ ଅଛି। ଠିକ୍ ଅଛି ନା? ତାହେଲେ ଏଠି ଥିଲା ପେପର ୱାନ୍। ଯେଉଁ ବିଷୟ ଗୁଡ଼ିକ ପଡ଼ିବ, ତୁମେ ଏଇ ଉପରେ ମାନେ କନସେନ୍ଟ୍ରେଟ୍ କର, କାରଣ ଏ ବର୍ଷ ଅଧିକ ନମ୍ବର ନାହିଁ। ଅର୍ଥାତ୍ 30 ନମ୍ବର, 30 ନମ୍ବରରୁ ତୁମେ କେତେ ନମ୍ବର ରଖୁଛ? ତେଣୁ ତୁମ ପାଖରେ ଅପସନ୍ ଟିକେ କମିଯାଉଛି, ମାନେ ବହୁତ ପଢ଼ିଲେ ମାତ୍ର 30 ନମ୍ବର ମିଳିବ। ଅନେକ କିଛି ପଢ଼ିବାକୁ ପଡ଼ିବ, ମାତ୍ର 30 ନମ୍ବର କୋଶ୍ଚିନ୍ ଆସିବ। ଦେଖନ୍ତୁ, ଲାଙ୍ଗୁଏଜ୍ ଇଂଲିଶ ଆସୁଛି 10 ମାର୍କ। ସେଥିରେ ଦେଖ କ'ଣ ଦେଇଛି, କମ୍ପ୍ରେହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁସେଜ୍। ଇଏ ତିନିଟା ଛୋଟ ନୁହେଁ। କମ୍ପ୍ରେହେନ୍ସନ୍ ମାନେ ଜାଣିପାରୁଥିବ, ଗୋଟେ ମନେକର ଦେଇଛି ପାରାଗ୍ରାଫ, କେତେ କମ୍ପ୍ରେହେଣ୍ଡ କରିଛ, ଭୋକାବୁଲାରୀ, ୟୁସେଜ୍, ତେଣୁ 10 ମାର୍କ। ତେଣୁ କେତେ ପଢ଼ିଲେ 10 ମାର୍କ ରହିବ। ସେମିତି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ମାତ୍ର 5 ନମ୍ବର ହେଲେ କେତେ? ଦେଖ, ଏଭ୍ରିଡେ ସାଇନ୍ସ ତା ଭିତରେ ଅଛି, political system and happenings, general information, educational committees and commissions, educational policies and initiatives, agencies working for education. ବୋଲେ ଏଇଠି ଦେଖ, ବହୁତ କଥା ଏଥିରେ ଅଛି, ମାତ୍ର 5 ମାର୍କ। ତେଣୁ ଏଥିରେ କ'ଣ ପଢ଼ିଲେ କେମିତି ରହିବ ସେଇଟା। ତେଣୁ ଏଥିରେ କ'ଣ ପଢ଼ିଲେ କ'ଣ ରହିବ, ମୁଁ ଖାଲି ଜଷ୍ଟ ତୁମକୁ ଟିକେ ହିଣ୍ଟସ୍ ଦେଉଛି। ଏଭ୍ରିଡେ ସାଇନ୍ସ ମାନେ ଆମ ଚାରିପାଖରେ ଯାହା ଘଟୁଛି ବର୍ତ୍ତମାନ, କଣ୍ଟେମ୍ପରାରୀ ଭାବରେ ନିଅ, ନିଜ ପରିବେଶରେ ଯାହା ଘଟୁଛି ସେ ଗୋଟେ ଆଲୋଚନା କର। Political system and happening contemporary, ତୁମେ ମାନେ ଗୋଟିଏ କଥା ମନେ ରଖ, କଣ୍ଟେମ୍ପରାରୀ କ'ଣ ହେଉଛି ବା ସମସାମୟିକ। ଜେନେରାଲ ଇନଫର୍ମେସନ୍ ସେଇ ସମସାମୟିକ ନିଅ। ଏଜୁକେସନାଲ କମିଟିଜ୍ ଆଣ୍ଡ କମିଶନ୍ସ, ଇଏ ବି ତ ପଢ଼ିବାକୁ ପଡ଼ିବ। ସବୁ ଜାଗାରେ ଏଜୁକେସନାଲ କମିଟି, ଯେତେ କମିଟି ଆଜି ଅଛି ସେଗୁଡ଼ାକ ପଢ଼ିବାକୁ ପଡ଼ିବ। ଏଜୁକେସନାଲ ପଲିସିଜ୍ ଆଣ୍ଡ ଇନିସିଏଟିଭ୍ ତୁମେମାନେ ପ୍ରିପେୟାର ହେଇଥିବ ନିଶ୍ଚିତ ଭାବରେ, ଏତେ ଭାବିବାର ନାହିଁ। Educational policies and initiatives, agencies working for education, ଏଗୁଡ଼ାକ ଏଜେନ୍ସି କେଉଁମାନେ, ଯେଉଁମାନେ NCT ବା ଯେମିତି NCERT ରହିଗଲେ, CBSE, ଇଏ ସବୁ ତାଙ୍କ ବିଷୟରେ ମଧ୍ୟ ମନେ ରଖିବାକୁ ପଡ଼ିବ। ତାପରେ ଗୋଟେ କଥା ମନେ ରଖ, NEP 2020 ଉପରେ ମଧ୍ୟ କିଛି କଥା ନିଶ୍ଚୟ ପ୍ରଶ୍ନରେ ପଡ଼ିବ। This is dead sure. ତେଣୁ ତୁମେମାନେ ନିଶ୍ଚୟ NEP 20 ଉପରେ ଟିକେ ଭଲ ଭାବରେ ଦକ୍ଷ ହେବା ଦରକାର। ମାତ୍ର କିନ୍ତୁ 5 ନମ୍ବର ପଡ଼ିବ। ତାପରେ ଆସିଲା ରିଜନିଂ।
Logical analytical reasoning, ଏଇଟା କରୁଥିବ, ତୁମେ ଉତ୍ତର ଦେବ। ସେମିତି ଟିଚିଂ ଆପ୍ଟିଚ୍ୟୁଡ଼ ବି ବହୁତ ବଡ଼, solving problem educational context, managing classmate learning, learner and learning related issues, goals of education, role of various agency in organization in management of education, issuing related to teaching learning strategies. ତାର ଅର୍ଥ ଏଠି ପେଡାଗୋଜି ବି ଆସିଗଲା। ତେଣୁ ଇଏ ବି ଭାଷ୍ଟ ସବଜେକ୍ଟ। ଯେଉଁମାନେ ବହୁତ ପଢ଼ିଥିବେ, ପ୍ରିପେୟାର କରିଥିବେ, ସେଇମାନେ ଠିକ୍ ଭାବରେ ଉତ୍ତର ଦେଇପାରିବେ। ସେମିତି କରିବା ଭାରି କଷ୍ଟ ହେବ। ତାପରେ ପେପର 2 shall consider subject based test। ତେଣୁ ଏଇଟା ସବଜେକ୍ଟ ଆସିଗଲା, ଯେମିତି ଆମେ କହିଲେ ଆର୍ଟ୍ସର ଆର୍ଟ୍ସ, ସାଇନ୍ସର ସାଇନ୍ସ। ତେଣୁ candidates with science background has to choose the science group, ଆଉ ଯାହାର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ସେମାନେ ଆର୍ଟ୍ସ ଚୁଜ୍ କରିବେ। ଏଥିରେ ଫୁଲ୍ ମାର୍କ 60, କିନ୍ତୁ ଆଗରୁ ଥିଲା 100। ତେଣୁ ସେତେବେଳେ ଥିଲା 2.5 ଘଣ୍ଟା, ବର୍ତ୍ତମାନ ଦେଢ଼ ଘଣ୍ଟା ସମୟ, ଫୁଲ୍ ସମୟ ଅଛି। ଦେଖ, ଏଠି ଦେଉଛି ବର୍ତ୍ତମାନ ଜେନେରାଲ ଇଂଲିଶ 15 ନମ୍ବର, ଏଠି ଜେନେରାଲ ଇଂଲିଶ 15 ନମ୍ବର, ତାପରେ ଓଡ଼ିଆ 10 ନମ୍ବର, ହିଷ୍ଟ୍ରି ପଲିଟିକାଲ ସାଇନ୍ସ 20 number, geography ମାତ୍ର 15 ନମ୍ବର, 60 ନମ୍ବର। ତେଣୁ ତୁମେ ସେଇ ଅନୁସାରେ ପ୍ରିପେୟାର ପଡ଼ିବ। ସବଜେକ୍ଟ ସେମିତି ଫିଜିକାଲ ସାଇନ୍ସ, ସାଇନ୍ସ ଷ୍ଟ୍ରିମ୍ରେ ଏଇଟା ହେଲା ଆର୍ଟ୍ସ, ସାଇନ୍ସର କ'ଣ ଅଛି? Physical science 20 number, bio science 20 number, mathematics 20 number. ତେଣୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ତିନିଟାକୁ ଦେବାକୁ ପଡ଼ିବ। ତା ଭିତରେ ସେମାନେ duration test 1 30, ଦେଢ଼ ଘଣ୍ଟା, types of question multiple choice with four questions. The candidates are required to choose the best correct answer. ସେଥି ନେଗେଟିଭ୍ ମାର୍କିଂ ଅଛି, that is 0.0 8.25, ୟାନି 1/4 ନେଗେଟିଭ୍ ମାର୍କିଂ ରହିବ। ଏଠି ଦେଇଦେଇଛି କ'ଣ କ'ଣ ଆପଣ ପଢ଼ିବ, ତୁମେମାନେ ପଢ଼ିବ କ'ଣ କ'ଣ ସେଇଟା ଦେଇଛି। ଇଂଲିଶରେ କମ୍ପ୍ରିହେନ୍ସନ୍ ଅନସିନ୍ ଟେକ୍ସଟ ଗୋଟେ ଦେଇଥିବ, ତାକୁ କରିବା। Word formation, derivation, antonym, synonym ଦେଇଛି। ତାର spelling and punctuation, grammar, parts of speech, time and tense, change of voice, direct and indirect speech and transparent sentences. ତେଣୁ ଏଗୁଡ଼ା ତୁମେ ପ୍ରାକ୍ଟିସ୍ ନିହାତି ଭାବରେ କରିଥିବ, ବର୍ତ୍ତମାନ ମଧ୍ୟ ମନ ଦେଇ କର। ତେଣୁ ଏଥିରୁ ପଡ଼ିବ। ସେମିତି ଓଡ଼ିଆ କମ୍ପ୍ରିହେନ୍ସନ୍ ଅନସିନ୍ ଟେକ୍ସଟ ପଡ଼ିବ, ଓଡ଼ିଆ ଧ୍ୱନି, Odia vocabulary, word formation, syntax, spelling and punctuation, grammar, କାରକ, ବିଭକ୍ତି, ସମାସ, ଏଇ ତିନିଟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଅ। କାରକ, ବିଭକ୍ତି, ସମାସ, ଏଇ ତିନିଟା ଭଲ ଭାବରେ ଓଡ଼ିଆରେ ପଢ଼, ତାପରେ ଅଧିକା ନମ୍ବର ରଖିବା। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଦେଇଛି role of the British power in India, socio religious movement. ମୁଁ ଏଗୁଡ଼ା ପଢ଼ିବାର ଅର୍ଥ ହେଉଛି ତୁମେ ଏଇ ଟପିକ୍ ଉପରେ ଏମ୍ଫାସିସ୍ ଦିଅ। ଅଲଗା ଉପରେ ଯଦି ଏମ୍ଫାସିସ୍ ଦେବ, ତୁମେ ଜଷ୍ଟ ସାରୁ ଆଳୁ ଆଖୁ କିଆରେ ପଶିଲା ବେଳେ କିଛି ମିଳିପାରିବ ନାହିଁ, କାହିଁକିନା ବହୁତ ବଡ଼ ହେଇଯିବ। ସେମିତି French Revolution, World War II, salient feature of Indian Constitution, fundamental rights, functions of legislative assembly. ବୋଲେ ଗୋଟିଏ କଥା କହିବି, ତୁମେ ଯଦି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ବହି ଦେଖିବ, ତାହେଲେ ବହୁତ କିଛି ତୁମକୁ ମିଳିପାରିବ। ସେମିତି ଜିଓଗ୍ରାଫିର latitude, longitude, physical division of India, natural resources, social and economic resources, conservation of forest and wildlife, ଏଗୁଡ଼ା ତୁମେ ନିହାତି ଭାବରେ ଦେଖ। ସେମିତି ସେକ୍ସନ୍ ବିରେ physical science, bio science, mathematics. Physical ସାଇନ୍ସରେ ଦେଖ atomic structure, atom and molecules, classification of elements, chemical reactions and equations, motions, laws of motion, concept of work, energy, pressure and their measurement, electricity and magnetism, electric circuit, potential difference, magnetic field of lines, line of force, electromagnetic induction, heat, light and sound. ଏତିକି ଦେଖ, କାରଣ ଭାଷ୍ଟ ଫିଜିକାଲ ସାଇନ୍ସ କହିଲା ମାନେ ଭାଷ୍ଟ ଚାପ୍ଟର, ତେଣୁ ସେଠି ମୁଣ୍ଡ ଭର୍ତ୍ତି କରିବା ବି କଷ୍ଟ। ଏତିକି ଚାପ୍ଟରରେ you have to concentrated. ସେମିତି number system, ratio and proportion, set theory, relation and function, linear simultaneous quadratic equation, polynomials ଆସିଲା, theory of indices, logarithm and anti logarithm, trigonometry ratios and indices, problems on height and distance, basic geometrical and geometry of plane figures. ଠିକ ଅଛି। ତାପରେ ଆସିଲା ବାୟୋଲୋଜିକାଲ ସାଇନ୍ସ। ବାୟୋଲୋଜିକାଲ ସାଇନ୍ସରେ କ'ଣ? Cell structure, component, functions, diversity plant and animals, ଏଗୁଡ଼ା ତମେ ଦେଖିବ। ତାପରେ natural resources, environmental ecosystem, flow of energy, biogeochemical cycle, nature, environmental degradation and pollution, basic physiological function in plants and animals, nutrition, respiration, excretion, reproduction. ବହୁତ କଥା ଏଥିରେ ଅଛି, ମାନେ ଏତେ ଛୋଟ ବୋଲି you should not take it at easily. Nature for the online computer based test. The online computer based test shall be conducted in the centers identified by the examination. ତେଣୁ ଏଠି ପୁରା ପିଓରଲି ଅନଲାଇନ୍ ପରୀକ୍ଷା, ଏଠି ଅଫଲାଇନ୍ର ପ୍ରଶ୍ନ ହିଁ ଉଠୁନି। Issue of admit card. Admit card shall be used online. The candidates are required to take print out of the same and produce at the examination center. Admit card ତ ତମେମାନେ ପ୍ରଡ୍ୟୁସ୍ କରିବ ପ୍ରିଣ୍ଟ କରିକି ନେଇକି। ନେଗେଟିଭ୍ ମାର୍କିଂ ଆମେ ଯେଉଁ ଆଲୋଚନା କଲେ, ଏତେ ନେଗେଟିଭ୍ ମାର୍କିଂ ଅଛି।
ତେଣୁ ତୁମେମାନେ ନେଗେଟିଭ୍ ମାର୍କିଂ କିପରି ନ ହେବ ଦେଖିବ, ଯେତିକି ଠିକ୍ ସେତିକି ଠିକ୍ ମାରିକି ଆସିବ। ଯଦି ନେଗେଟିଭ୍ ମାର୍କିଂ ହେବ ତାହେଲେ ମାର୍କ କମିଯିବ। ତେଣୁ ଏଗୁଡ଼ାକ time and date of online computer based will be communicated to the applications through SMS, mail, will be published in website. ତେଣୁ ଏଗୁଡ଼ାକ ସେମାନେ ଜଣେଇବେ। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ନମ୍ବର କମ୍ ହେଉଛି, ତେଣୁ ନମ୍ବର କମ୍ ହେଲେ କ'ଣ ନା ତୁମକୁ probability of finding your correct answer or ତୁମେ ଯାହା you have remembered answer, ତୁମେ ଯାହା ମନେ ରଖିଛ ସେଇଟା ପାଇବା ଟିକେ କଷ୍ଟ ହେଇଯିବା ସମ୍ଭାବନା ଅଛି। ତେଣୁ ଅଳ୍ପ ନମ୍ବରକୁ ବହୁତ ଭାଷ୍ଟ ଏରିଆ ଅଫ୍ ଷ୍ଟଡି। ତେଣୁ ତୁମେମାନେ ନିହାତି ଭାବରେ ପରିଶ୍ରମ କର। କିନ୍ତୁ କୋଶ୍ଚିନ୍ ଏ ବର୍ଷ ସୁଜା ଆସିବାର ସମ୍ଭାବନା, ଯେହେତୁ ବର୍ତ୍ତମାନ ପ୍ୟାଣ୍ଡେମିକ୍ ପିରିୟଡ଼, ଯେମିତି ନିଟ୍ ପରୀକ୍ଷାରେ ସୁଜା ଆସିଛି, ତେଣୁ ସେଥିରେ ସୁଜା ମଧ୍ୟ ଆସିବାର ଅଛି। ତେଣୁ ତୁମେ ସେଇ ଅନୁସାରେ ପ୍ରିପେୟାର କର, ଠିକ୍ ଅଛି। ଟିଚର୍ସ ଓଡ଼ିଆକୁ ସବସ୍କ୍ରାଇବ୍ କର, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତୁମମାନଙ୍କ ପାଖରେ ଉପଲବ୍ଧ ହେବ। Thank you.